ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଶାର ସମସ୍ତ ଯୋଗ୍ୟ ମହିଳା ପ୍ରାର୍ଥୀମାନଙ୍କ ପାଇଁ ଅଙ୍ଗନବାଡ଼ି କର୍ମଚାରୀର ଆଉ ଗୋଟେ ନୋଟିଫିକେସନ ଜାରି କରାଯାଇଛି ଏବଂ ଏହି ନୋଟିଫିକେସନକୁ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲା ପାଇଁ ରିଲିଜ କରାଯାଇଛି। ସେହିଭଳି ଶିକ୍ଷାଗତ ଯୋଗ୍ୟତା ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାସ୍ କରିଥିଲେ ମଧ୍ୟ ନିଯୁକ୍ତି ପାଇପାରିବେ। ତା ସହିତ ପିଲାମାନେ, ନୋଟିଫିକେସନକୁ 1500+ ପଦବୀ ପୂରଣ କରିବା ପାଇଁ ଇସ୍ୟୁ କରାଯାଇଛି ଏବଂ ଏହାର ଯେଉଁ ଲାଷ୍ଟ ଡେଟ୍ ରହିବ ପିଲାମାନେ, ସବୁ ଡିଷ୍ଟ୍ରିକ୍ଟ ପାଇଁ ଅଲଗା ଅଲଗା ରହୁଛି, ଯାହାକି ଭିଡ଼ିଓର ଶେଷରେ ଜାଣିବାକୁ ପାଇବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ମାଧ୍ୟମରେ ଭ୍ୟାକେନ୍ସିର ଡିଟେଲ୍ସ ନୋଟିଫିକେସନ ଜାଣିପାରିବେ। ତା ସହିତ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିଦେବେ ଓ ତା ସହିତ ବେଲ୍ ଆଇକନକୁ ମଧ୍ୟ ଅଲରେ ସେଟ୍ କରିନେବେ, ଯାହାଦ୍ୱାରା ଏହିଭଳି ଜବ୍ର ଲେଟେଷ୍ଟ ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆଲୋଚନା କରିନେବା କ'ଣ ରହୁଛି ଏହାର ଅଫିସିଆଲ ନୋଟିଫିକେସନ। WCD department ଦ୍ୱାରା ଭ୍ୟାକେନ୍ସିକୁ ଅର୍ଗାନାଇଜ କରାଯାଇଛି, ଯାହାକି ଜବ୍ ଟାଇପ୍ ରେଗୁଲାର ବେସିସ୍ରେ ଆପଣଙ୍କୁ ପରମାନେଣ୍ଟ ଜବ୍ ରହିବ। ତାପରେ କ୍ୟାଟାଗୋରୀ ଦେଖନ୍ତୁ ପିଲାମାନେ, ସରକାରୀ ଜବ୍ ଅଟେ ଏହା ଏବଂ ନେମ୍ ଅଫ୍ the post ପିଲାମାନେ, ତିନୋଟି ଭ୍ୟାକେନ୍ସି, ତିନୋଟି ବିଭିନ୍ନ ପୋଷ୍ଟ ରହୁଛି, ଯାହାକି ଅଙ୍ଗନବାଡ଼ି ହେଲ୍ପର, ଅଙ୍ଗନବାଡ଼ି ୱାର୍କର ଓ ମିନି ୱାର୍କର। ତାପରେ ରହିଲା ଆପ୍ଲିକେସନ ମୋଡ, ଅନଲାଇନ ମାଧ୍ୟମରେ ଆପ୍ଲାଏ କରିପାରିବେ। ତା ସହିତ ପିଲାମାନେ, ଭିଡ଼ିଓର ଶେଷରେ ବତେଇବି step by step apply process କେମିତି କରିପାରିବେ। ଦେନ୍ ହୁ can apply ପିଲାମାନେ, ଓଡ଼ିଶାର ସବୁ ମହିଳା ପ୍ରାର୍ଥୀମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି, ଯାହାକି ଓଡ଼ିଶାର ସବୁ ମହିଳା ପ୍ରାର୍ଥୀମାନେ ଆବେଦନ କରିପାରିବେ। ନେକ୍ସଟ ରହୁଛି place of posting, all over ଓଡ଼ିଶାରେ ରହିବ, ଯାହାକି ନିଜ ନିଜ ପଞ୍ଚାୟତ କିମ୍ବା ଗ୍ରାମର ଅଙ୍ଗନବାଡ଼ି ସେଣ୍ଟରରେ ନିଯୁକ୍ତି ପାଇପାରିବେ। ଲାଷ୍ଟ ଡେଟ୍ ଦେଖନ୍ତୁ ପିଲାମାନେ, ସବୁ ଜିଲ୍ଲା ପାଇଁ ଅଲଗା ଅଲଗା ରହୁଛି, ଯାହାକି ଭିଡ଼ିଓର ଶେଷରେ ଜାଣିବାକୁ ପାଇବେ। ନେକ୍ସଟ ଦେଖନ୍ତୁ friends, educational qualification post wise ଆପଣଙ୍କର ମିନିମମ୍ କ୍ୱାଲିଫିକେସନ ଅଲଗା ଅଲଗା ରହିବ, ଯାହାକି ଅଙ୍ଗନବାଡ଼ି ୱାର୍କର ଓ ଅଙ୍ଗନବାଡ଼ି ହେଲ୍ପର ପାଇଁ ଦଶମ ସହିତ +2 ପାସ୍ ରହିଥିବା ବେଳେ ମିନି ୱାର୍କର ପାଇଁ ଅଷ୍ଟମ ଶ୍ରେଣୀରେ ପାସ୍ କରିଥିଲେ ମଧ୍ୟ ଆବେଦନ କରିପାରିବେ। ତାପରେ ରହିଲା ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି। ପ୍ରାୟ ସବୁ ଜିଲ୍ଲା ପାଇଁ ଭ୍ୟାକେନ୍ସି ରହୁଛି, ଯାହାକି ଆପଣମାନେ ନିଜ ନିଜ ମୋବାଇଲ ମାଧ୍ୟମରେ ଚେକ୍ କରିପାରିବେ। ଦେଖନ୍ତୁ କେମିତି ଜାଣିପାରିବେ କୋଉ ଜିଲ୍ଲା ପାଇଁ ଭ୍ୟାକେନ୍ସି କେତେ ରହୁଛି। ଏହି ଭିଡ଼ିଓର ଡିସ୍କ୍ରିପସନରେ ଆପଣଙ୍କୁ ଗୋଟିଏ ଲିଙ୍କ ମିଳିଯିବ। ଲିଙ୍କକୁ କ୍ଲିକ୍ କଲା ପରେ ଆପଣଙ୍କର ସ୍କ୍ରିନରେ ଏମିତି ଗୋଟେ ପେଜ୍ ଓପନ ହୋଇଯିବ। ତାପରେ ନିଜ ନିଜ ଜିଲ୍ଲା ସିଲେକ୍ଟ କରି ନେକ୍ସଟ ପୋଷ୍ଟ ସିଲେକ୍ଟ କରିନେବେ। ଦେନ୍ ସର୍ଚ୍ଚ ବଟନରେ ଟ୍ୟାପ୍ କଲା ପରେ ଜାଣିପାରିବେ କୋଉ ଡିଷ୍ଟ୍ରିକ୍ଟ ପାଇଁ କେତେ ଭ୍ୟାକେନ୍ସି ରହୁଛି ଏବଂ ଆପ୍ଲିକେସନର ଲାଷ୍ଟ ଡେଟ୍ ମଧ୍ୟ ଜାଣିପାରିବେ, ଯାହାକି ଦେଖିପାରୁଥିବେ କଟକର ବିଭିନ୍ନ ପଞ୍ଚାୟତ ପାଇଁ ଅଲଗା ଅଲଗା ଲାଷ୍ଟ ଡେଟ୍ ରହୁଛି। ସେହିଭଳି ସବୁ ଜିଲ୍ଲା ପାଇଁ ଲାଷ୍ଟ ଡେଟ୍ ଭିନ୍ନ ରହିବ। ଆପଣମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ନିଜ ଜିଲ୍ଲା ସିଲେକ୍ଟ କରି ପ୍ରଥମେ ଚେକ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମିନିମମ୍ 18ରୁ ମ୍ୟାକ୍ସିମମ୍ 35 ବର୍ଷର ମହିଳା ପ୍ରାର୍ଥୀମାନେ ମଧ୍ୟ ଆବେଦନ କରିପାରିବେ। ତାପରେ ରହୁଛି ସାଲାରୀ। ଅଙ୍ଗନବାଡ଼ି ୱାର୍କର ପାଇଁ 10,000 ରହୁଥିବା ବେଳେ ଉଭୟ ଅଙ୍ଗନବାଡ଼ି ହେଲ୍ପର ଓ ମିନି ୱାର୍କର ପାଇଁ ₹7,250 ପର୍ଯ୍ୟନ୍ତ ମାସିକ ଦରମା ପାଇପାରିବେ। ନେକ୍ସଟ ରହୁଛି ସିଲେକ୍ସନ ପ୍ରୋସେସ। ଆପଣଙ୍କର ମାର୍କ ବେସିସ୍ ଓ ଡକୁମେଣ୍ଟ ଭେରିଫିକେସନ ଅନୁଯାୟୀ ସିଲେକ୍ସନ କରାଯିବ। ଆପ୍ଲିକେସନ ଫି ମଧ୍ୟ ସବୁ କ୍ୟାଟାଗୋରୀର ପିଲାମାନଙ୍କ ପାଇଁ ଫ୍ରିରେ ଆବେଦନ କରିପାରିବେ। ଏବଂ ଲାଷ୍ଟରେ ରହୁଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ାକ, all educational certificate, mark sheet, caste certificate, Aadhaar card, residential certificate ଏବଂ ରହୁଛି ଆପଣଙ୍କର ରିସେଣ୍ଟ ଫଟୋ ମଧ୍ୟ ଦେବାକୁ ପଡ଼ିବ ଆପ୍ଲାଏ କରିବା ସମୟରେ। ସୋ ଫ୍ରେଣ୍ଡସ୍, ଭ୍ୟାକେନ୍ସି ରିଗାର୍ଡିଂ ଯେତେ ବି ଇମ୍ପୋର୍ଟାଣ୍ଟ ଲିଙ୍କ ଓ ଡକୁମେଣ୍ଟ ଗୁଡ଼ାକ ରହୁଛି, ସେ ସବୁକୁ ମୁଁ ଡିସ୍କ୍ରିପସନରେ ପ୍ରୋଭାଇଡ କରିଦେବି। ଯେଉଁ ପିଲାମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ମେକ୍ ସିଓର ଠିକ୍ ସେ ଚେକ୍ କରିନେବେ।